ଆଚାର୍ଯ୍ୟ ବିହାରରେ ସୁନା ଦୋକାନରୁ ଲୁଟ୍, ଲୁଟେରାକୁ ପିଛା କଲେ ଲୋକେ। ଲୋକେ ପିଛା କରିବାରୁ ଲିଫ୍ଟ ମାଗି ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲା ଲୁଟେରା। ଚନ୍ଦ୍ରଶେଖରପୁରରେ କରୁଥିଲା ଲୁଟ୍ ଅଳଙ୍କାରର ଡିଲ୍। ଡିଲ୍ ବେଳେ ସ୍ଥାନୀୟ ଯୁବକ ତାକୁ କାବୁ କରିଛନ୍ତି। ଲୁଟେରାକୁ ଧରି ଚନ୍ଦ୍ରଶେଖରପୁର ଥାନାରେ ଜିମା ଦେଇଛି ପୋଲିସ। ଘଟଣାରେ ଲୁଟେରାକୁ ଅଧିକ ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସୁନା ଦୋକାନରୁ ଲୁଟ୍ କଲେ ଆଉ ଲୁଟ୍ ପରେ ଲିଫ୍ଟ ମାଗିଲେ। ଲିଫ୍ଟ ମାଗି ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପହଞ୍ଚିଲେ, ତେବେ ଡିଲ୍ ପାଇଁ କଲେ ବ୍ୟବସ୍ଥା, କିନ୍ତୁ ଡିଲ୍ରେ ରାଜି ହେଲେନି ତାଙ୍କ ସହିତ ଥିବା କିଛି ବ୍ୟକ୍ତି। ଆଉ ସିଧାସଳଖ ଲୁଟେରାକୁ କାବୁ କଲେ ଆଉ ଥାନା ଭିତରକୁ ଆଣିକି ଜିମା ଦେଇଛନ୍ତି। ଏ ଘଟଣା ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ ଘଟିଛି। ଆଚାର୍ଯ୍ୟ ବିହାରରେ ଥିବା ଗୋଟିଏ ସୁନା ଦୋକାନରେ ଯେତେବେଳେ ଲୁଟ୍ କଲେ, ସ୍ନାଚିଂ କଲେ, ଏକାଧିକ ସୁନା ଜିନିଷ ବର୍ତ୍ତମାନ ଲୁଟେରାଠୁ ଧରାହେଇଛି। କ'ଣ ଘଟଣା ଆମେ କଥା ହେବା। ଆଜ୍ଞା, କ'ଣ ହେଇଛି ଘଟଣା? ସେ କ'ଣ କହିଲା ଆଜ୍ଞା?
ସେ କହିଲା କି ଆଉ ମୁଁ ସୁନା ଚୋରି କରିକି ନେଇ ଆସିଛି, ତ ଆମେ ତାକୁ ଧରିକି ଥାନାକୁ ନେଇକି ଆସିଛୁ।
ମାନେ ସେ କହିଲା ମୁଁ ଲୁଟ୍ କରିଛି?
ଦେଖେ, ଏଠି ବି ସାର୍ ତ କାଢ଼ିଲେ ନା ସୁନା ତ କାଗଜରୁ ସେ
ମାନେ କ'ଣ ଆସିକି ଡାଇରେକ୍ଟ କେମିତି ଆସିଲା ସିଏ? ମାନେ ଆସିକି
ନା, ସେଇଟା କହିପାରିବେନି, କାହିଁକିନା ଆମ କଲୋନୀରେ ପୂଜା ଚାଲିଛି, ଦେଖୁଛନ୍ତି। ମୁଁ ପେନ୍ ସାଇଡ଼୍ରେ ବି ଅଛି, ମୁଁ କଲୋନୀରେ ଥିଲି ତ କଲ୍ କଲେ, ତାକୁ ଆମେ ଧରିକି ନେଇକି ଆସିଛୁ।
ସେ କ'ଣ ଆସିକି ଲିଫ୍ଟ ମାଗିଲା? ସମସ୍ତଙ୍କୁ ଲିଫ୍ଟ ମାଗି?
ସେଇଟା କ'ଣ ମୁଁ କହିପାରିବି? ମୁଁ ତ କଲୋନୀରେ ଥିଲି ନା, ଆମ ଘର ହେଲା ହାଉସିଂ ବୋର୍ଡ଼, ମୁଁ କଲୋନୀରେ ହିଁ ଥିଲି, ଆମ କଲୋନୀରେ ଲକ୍ଷ୍ମୀ ପୂଜା।
ନିହାତି ଭାବରେ ଭାଇ ଆସିଲେଣି, କ'ଣ ଘଟଣା ଭାଇ? ସିଏ ଆସିଲା କ'ଣ ସିଧାସଳଖ ଆସିକି କ'ଣ କହିଲା ଆପଣଙ୍କୁ?
ସେ କ'ଣ ଚୋରି କରିକି ଆସିଥିଲା, ସେଇଠି ସେ ପାଟିତୁଣ୍ଡ ସବୁ ହେଉଥିଲେ ତାଙ୍କ ତାଙ୍କ ଭିତରେ। ଆମେ ସେଇ ଯୋଗୁଁ ତାଙ୍କୁ ଏଇଠି ଧରିକି ଆଣିକି ଆସିଛୁ।
ଏ ସାଂଘାତିକ ଘଟଣା, ଜଣେ ଲୁଟେରାକୁ କିଛି ଯୁବକ କାବୁ କରିଛନ୍ତି ଆଉ ସେ ଯୁବକମାନେ ବର୍ତ୍ତମାନ ଲୁଟେରାକୁ ନେଇକି ଆସିଛନ୍ତି ଚନ୍ଦ୍ରଶେଖରପୁର ଥାନାକୁ ଏବଂ ପଚରାଉଚରା ଆରମ୍ଭ ହେଲାଣି। କିଏ ସେ ଲୁଟେରା, କେତୋଟି ଜାଗାରେ ଲୁଟପାଟ କରିଛି ଏମିତି, ଆଉ ନେକ୍ସଟ ଟାର୍ଗେଟ କ'ଣ ଥିଲା, ସେ ଲିଫ୍ଟ ମାଗିକି ଏମିତି ଆଉ କେଉଁଠିକି ଯାଇଥାନ୍ତା, ଇଏ ଡିଲ୍ ସେ କେତେ ଟଙ୍କାରେ କରିଥାନ୍ତା, ଏମିତି ଅନେକ କିଛି ତଥ୍ୟ ଯେତେବେଳେ ପୋଲିସ ପଚରାଉଚରା ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ଆଗକୁ ଆସିବ ସବୁ କିଛି ସତ କଥା। ଆଉ ୟା ପଛରେ ଆଉ କିଏ ଅଛନ୍ତି ନାହିଁ ତା ମଧ୍ୟ ପୋଲିସ ଜାଣିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।